ବିଶ୍ୱାସ ଥିଲା ଭଲ ହେବେ, ପୁଣି ଦର୍ଶକଙ୍କୁ ମନୋରଞ୍ଜନ କରିବେ। ହେଲେ ବୋଧହୁଏ ବିଧିର ବିଧାନ କିଛି ଅଲଗା ଥିଲା। ଶେଷରେ ସବୁଦିନ ପାଇଁ ନୀରବୀ କଲେ ଅଭିନେତା ପିଣ୍ଟୁ ନନ୍ଦ। ଜୀବନ ରଙ୍ଗମଞ୍ଚରେ ସମାପ୍ତ ହୋଇଗଲା ପିଣ୍ଟୁଙ୍କ ଅଭିନୟ। ମାତ୍ର 47 ବର୍ଷ ବୟସରେ ଘଟିଲା କଳାକାର ଜୀବନର ଅବସାନ। କମେଡି, ଖଳନାୟକ, ହିରୋ ସବୁ କ୍ଷେତ୍ରରେ ଜଣେ ଦକ୍ଷ ଅଭିନେତା ଥିଲେ ସେ। ଦିନେ ଅଭିନୟର ବିଭିନ୍ନ ରଙ୍ଗ ପରସି ଓଡ଼ିଆ ଦର୍ଶକଙ୍କ ମନ ମୋହିଥିଲେ ପିଣ୍ଟୁ ନନ୍ଦ। କେତେବେଳେ କମେଡି ତ ଆଉ କେତେବେଳେ ଭିଲେନ୍ ଚରିତ୍ରରେ ନଜର ଆସିଥିଲେ ଏହି ଭେଟରାନ୍ ଆକ୍ଟର। ହେଲେ ଏବେ ଜୀବନ ନାଟକରେ ପଡ଼ିଛି ଯବନିକା। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ସମସ୍ତଙ୍କ ପ୍ରିୟ ଗଉରା। କେବଳ ପ୍ରିୟ କଳାକାର ନଥିଲେ ପିଣ୍ଟୁ, ବ୍ୟକ୍ତିଗତ ଜୀବନରେ ବି ସେ ଥିଲେ ମେଳାପି ସ୍ୱଭାବର। ଏନେଇ ପୁରା ଅଲିଉଡ୍ ଜଗତରେ ଖେଳିଯାଇଛି ଶୋକର ଛାୟା। କିଛି ମାସ ହେବ ଲିଭର ସିରୋସିସ୍ ଭଳି ଦୁରାରୋଗ୍ୟ ରୋଗରେ ଲଢ଼ୁଥିଲେ ପିଣ୍ଟୁ, ହେଲେ ଶେଷରେ ହାରିଯାଇଛନ୍ତି। ପିଣ୍ଟୁଙ୍କ ଚିକିତ୍ସା ପାଇଁ ଆବଶ୍ୟକ ରହିଥିଲା 50 ଲକ୍ଷ ଟଙ୍କା, ଯେଉଁଥିପାଇଁ ବିଳମ୍ବିତ ହେଉଥିଲା ଚିକିତ୍ସା। ତେବେ ଭୁବନେଶ୍ୱରରେ ଚିକିତ୍ସା ପରେ ଯକୃତ ପ୍ରତିରୋପଣ ପାଇଁ ତାଙ୍କୁ ନୂଆଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡୋନର ନ ମିଳିବାରୁ ପିଣ୍ଟୁକୁ ହାଇଦ୍ରାବାଦ ଯଶୋଦା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମଧ୍ୟ ଡୋନର ନ ମିଳିବାରୁ ତାଙ୍କର ଯକୃତ ପ୍ରତିରୋପଣ ହୋଇପାରିନଥିଲା। ଆଉ ଶେଷରେ ବୁଧବାର ରାତି 11ଟା 25 ମିନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ ବଞ୍ଚାଇବା ଲାଗି ଓଡ଼ିଆ ଚଳଚ୍ଚିତ୍ର ଜଗତ ଓ ପ୍ରଶଂସକମାନଙ୍କ ନିଷ୍ଠାପର ଉଦ୍ୟମ ଫେଲ୍ ମାରିଛି, ଯାହାକୁ ନେଇ ସରକାରଙ୍କ ବ୍ୟବସ୍ଥା ଉପରେ ଅସନ୍ତୋଷ ପ୍ରକାଶ କରିଛି କଳାକାର ଜଗତ। ଯଦିଓ ଅଭିନେତା ପିଣ୍ଟୁ ନନ୍ଦଙ୍କର ପାର୍ଥିବ ଜୀବନ ଶେଷ ହୋଇଛି, ମାତ୍ର ତାଙ୍କ ଅଭିନୀତ ଆଲବମ୍ ଗୀତ, ଧାରାବାହିକ ଓ ଚଳଚ୍ଚିତ୍ର ଜରିଆରେ ସେ ଓଡ଼ିଆ ଦର୍ଶକଙ୍କ ହୃଦୟରେ ସବୁବେଳେ ରାଜ କରିବେ। 50ରୁ ଅଧିକ ଫିଲ୍ମରେ ଅଭିନୟ କରି ଜିଣିଥିଲେ ଦର୍ଶକଙ୍କ ହୃଦୟ। 1996ରୁ 2022 ଭିତରେ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରି ସୁନାମ ଅର୍ଜନ କରିଛନ୍ତି ପିଣ୍ଟୁ। ଏହାସହ ଓଡ଼ିଆ ଆଲବମ୍ ଏ ଗୌରା ତୁ କ'ଣ ଖାଇଚୁରୁ ପିଣ୍ଟୁ ନନ୍ଦ ଲୋକଲୋଚନକୁ ଆସିଥିଲେ। ଏହି ଆଲବମ୍ଟି ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ତାପରେ ସେ ଆଉ ପଛକୁ ଫେରି ଯାଇନଥିଲେ। ଆଜି ତାଙ୍କ ବିୟୋଗରେ ତାଙ୍କୁ ଝୁରୁଛି ସାରା ରାଜ୍ୟ। ତେବେ ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ ସମ୍ପନ୍ନ। ଭୁବନେଶ୍ୱରରୁ ପ୍ରିୟମ୍ବଦା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।